ଆଜି ରାଜ୍ୟସଭା ସାଂସଦ ସୁଜିତ କୁମାର ନର୍ଲା ଆସି ବିଭିନ୍ନ ଲୋକଙ୍କୁ ଭେଟି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଅଞ୍ଚଳର ଜନସାଧାରଣ ନର୍ଲାର ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମ ଏବଂ ଟ୍ରେନ୍ ଷ୍ଟପେଜକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ମାନ୍ୟବର ସାଂସଦ ସମସ୍ୟାର ସମାଧାନ ଅଳ୍ପ କିଛି ଦିନ ମଧ୍ୟରେ ହୋଇଯିବ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନର୍ଲା ଅଞ୍ଚଳର ବିଭିନ୍ନ କିନ୍ନର ସଭାର ସଭାପତି କାମିନୀ ତାଙ୍କର ସମାଜର କମ୍ୟୁନିଟି ହଲ୍ ନିର୍ମାଣ ଲାଗି ପ୍ରସ୍ତାବ ମଧ୍ୟ ଦେଇଥିଲେ। ନର୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।